ସୁନା ରୂପା ଟଙ୍କା ପଇସା ମୋର ସବୁ ନେଇଗଲେ, ସବୁ ତ ନେଇଗଲେ ମୋର ଘରୁ ଖାଲି କରିକି କିଛି ରଖି ଦେଇନାହାନ୍ତି। ଟଙ୍କାଟେ ପଇସା ମୋ ପୁଅମାନେ ଘୁଗୁନି ହେରିକା ଖାଇବେ ବୋଲି କିଛି ରଖିନାହାନ୍ତି। କେତେ ଖରା ତରାରେ ଖଟିଥିଲି, କେତେ ସିମଟ ବୋହିକି ଆଣିଥିଲେ ପଇସା।
କିଛି ଦିନ ହେଲା ଚୋରି ବନ୍ଦ ଥିବା ବେଳେ ଏବେ ଚୋରି, ଡକାୟତି, ଲୁଟ୍ ଆରମ୍ଭ ହୋଇଗଲାଣି। ଏହିଭଳି ଘଟଣା ଘଟିଛି ନରସିଂହପୁର ବ୍ଲକ ଅନ୍ତର୍ଗତ କୋକଳବା ପଞ୍ଚାୟତର ପୁରସ୍ତମପୁର ଓ କୁମ୍ଭାରସାହି ଗ୍ରାମର। ବହୁତ ଦୁଃଖରେ ଲୋକେମାନେ ଧନ ସଞ୍ଚୟ କରି ରଖିଥିବା ବେଳେ ଚୋରି ହୋଇ ଚାଲିଛି ଲଗାତାର। ତିନି ପରିବାରଙ୍କ ଘରେ ବିଳମ୍ବିତ ରାତିରେ ବାରିପଟେ ବସି କବାଟ ତାଡ଼ି ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି କି ପୋଲିସର ସନ୍ଧାନୀ କୁକୁର ବୁଲାଇଲେ ଚୋର ଧରାପଡ଼ିବ ବୋଲି ଆଲୋଚନା ଚାଲିଛି।
ମୋର ସୁନା ରୂପା ସବୁ ଚୋରି ଯାଇଛି। ପଇସା ମୁଁ ରଖିଥିଲି 80,000 ଯେ ଚୋରି ଯାଇଛି। ପଲସ୍ତରା କରିବି ବୋଲି ପିଲାଙ୍କର ପ୍ରାଇଜ୍ ପଇସା ହେରା ଅଲଗା ରଖିଥିଲି, ହେରା ଯାଇଛି 2-3 ହଜାର। ଆଉ ସୁନାର ଯାଇଛି 3-4 ଭରି। ରାତିକି ଆମେ ଉଠିକି ଯାଇଲୁ। ହଁ, ଜଣେଇକି ପଛ ପଛ ତଡ଼ିଥିଲେ, ଆମ ଦେଢ଼ଶୁର ଦେଖିକି ତଡ଼ିଥିଲେ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।